ଜୟ ମା ଭଗବତୀ। ଚାଲନ୍ତୁ, ଆଜିର ଲଞ୍ଚ ତିଆରି କରିବା। ଆଜିର ଲଞ୍ଚରେ ଭାତ, ମଟନ ତରକାରୀ, ଆମ ବାଡ଼ିରେ ଫଳିଥିଲା କାକୁଡ଼ି, ମୂଳା ଆଉ ଗାଜରଟା ହେଉଛି ମୁଁ ମାର୍କେଟରୁ କିଣିକି ଆଣିକି ମିଶେଇକି ସାଲାଡ଼ ତିଆରି କରିଦେଇଛି। ମଟନ ତରକାରୀ ପାଇଁ ମସଲାରେ ମୁଁ ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ପକେଇକି ବାଟିଦେଲି। ପ୍ରେସର କୁକରରେ ଟିକେ ପାଣି ନେଇଗଲି। ସେଥିରେ ଟିକେ ଲୁଣ, ହଳଦୀ ଦେଇକି, ମଟନ ଦେଇ 3ଟା ସିଟି ଦେଇକି ସିଝେଇଦେଲି। ତାପରେ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିଦେଲି। ସେଥିରେ ଟିକେ ଚିନି ଆଉ ଗୋଟେ ତେଜପତ୍ର ଦେଇକି ତାକୁ ଟିକେ ଭାଜିଲା ଭଳିଆ କରିଦେଲି। ତାପରେ ବାଟିଥିବା ମସଲା ଦେଇକି ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଗ୍ରାଇଣ୍ଡରରେ ଯେତିକି ମସଲା ଲାଗିଥିଲା, ତା ଦେହରେ ଟିକେ ପାଣି ମିଶାଇକି ମସଲାରେ ଦେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି, ତାପରେ ମଟନ ମସଲା ପକେଇକି ମସଲାକୁ ଟିକେ ଗୋଳେଇ ଦେଇକି କିଛି ସମୟ ଘୋଡ଼େଇକି ରଖିଦେଲି। ମସଲା ଟିକେ ହେଇଗଲା ପରେ ସେଥିରେ ଗୋଟେ ଟମାଟୋ କାଟିକି ପକେଇଦେଲି। ଟମାଟୋ କାଟି ପକେଇକି ତାକୁ କିଛି ସମୟ ମସଲାକୁ ଘୋଡ଼େଇ ଦେଲି। କିଛି ସମୟ ଗଲା ପରେ ମସଲାରୁ ଢାଙ୍କୁଣୀ କାଢ଼ିକି ଟମାଟୋକୁ ସେଇଥିରେ ଛେଚି ଛେଚି ମିଶାଇଦେଲି। ନହେଲେ ମୋ ପୁଅ ଟମାଟୋ ସବୁ କାଢ଼ିକି ଫୋପାଡ଼ି ଦେବ, କିଛି ଖାଇବନି। ସବୁ ମସଲାରେ ମିଶାଇଦେଲି। ମିଶାଇ ସାରିଲା ପରେ ସେଇଥିରେ କସ୍ତୁରୀ ମେଥି, ଟିକେ ଡାଲଚିନି ଗୁଣ୍ଡ ମିଶାଇ ଦେବେ, ହେଲେ ତା ବାସ୍ନାଟା ଟିକେ ଅଲଗା ଆସିବ। ତାପରେ ମଟନ୍ ତ ସିଝେଇକି ରଖିଥିଲି, ଏଇ ମସଲାରେ ଦେଇଦେଲି। କିନ୍ତୁ ତା ଭିତରେ ସିଝା ଚର୍ବି ରଖିଥିଲି, ଚର୍ବିଟା କାଢ଼ିଦେଲି ଅଲଗା। ନହେଲେ ଚର୍ବି ସହିତ ଯଦି ମିଶେଇକି ମସଲାରେ କଷିବି, ସିଏ କ'ଣ ହେବ, ସବୁ ମିଶିଯିବ, ଆଉ ଖାଇ ହେବନି। ସେ ଯୋଗୁଁ ଚର୍ବିକୁ ଅଲଗା କାଢ଼ିଦେଲି। ଆଉ ସିଝା ଆଳୁ କରିକି ରଖିଥିଲି, ସିଝା ଆଳୁ ମିଶେଇକି ମଟନକୁ ଟିକେ କଷିଲି, କାହିଁକିନା ବେଶୀ କଷିଲିନି, ମୋର ମଟନ ଆଗରୁ ସିଝା ଅଛି। ଯଦି ମଟନ ବେଶୀ କଷିଦେବି, ସିଏ କ'ଣ ହେବ, ମଟନ ତରକାରୀ ବଦଳରେ ମଟନ ସନ୍ତୁଳା ହେଇଯିବ, ଆଉ ମଟନ ତରକାରୀ ଖାଇହେବନି, ମଟନ ସନ୍ତୁଳା ଲାଷ୍ଟରେ ଖାଇବି। ଆଉ ଯେତେବେଳେ ମଟନ ପକେଇକି ମସଲାରେ କଷିବେ, ସେତେବେଳେ ଆଉ ଢାଙ୍କୁଣୀ ଘୋଡ଼େଇବେନି, ସେତେବେଳେ ଢାଙ୍କୁଣୀଟା ଖୋଲା ରଖିବେ। ଏବେ ମଟନ କଷା ହେଇଗଲା। ମଟନ କଷା ହେଇଗଲା ପରେ ପ୍ରେସରରେ ମଟନ ସିଝା ପାଣି ଥିଲା, ତାକୁ ଦେଇଦେଲି। ତାକୁ ଦେଇ ସାରିଲା ପରେ ଆଉ ଟିକେ ଗରମ ପାଣି କଡ଼େଇରେ ଦେଇକି ଏବେ ସିଝା ଚର୍ବିକୁ ପକେଇଦେଲି ତରକାରୀରେ। ପକେଇ ସାରିଲା ପରେ ତରକାରୀ ଟିକେ ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେଲି। କିଛି ସମୟ ଗଲା ପରେ ଢାଙ୍କୁଣୀ କାଢ଼ିକି ଚେକ୍ କଲି, ତରକାରୀ ରେଡ଼ି ହେଇଯାଇଛି। ଆଉ ମୋ ପୁଅ ତରକାରୀ ଟିକେ ଟେଷ୍ଟ କରି କହିଲା, "ମାମା, ଟିକେ ଲୁଣ ପଡ଼ିବ।" ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇ ଦେଇକି ତରକାରୀକି ଟିକେ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ଘୋଡ଼େଇକି ରଖିଦେଲି। ମଟନ୍ ତରକାରୀଟା ବହୁତ କମ୍ ତେଲ ମସଲାରେ ହେଇଛି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ହୋଟେଲ କି ଭୋଜିରେ ଯଦି ଆପଣ ମଟନ୍ ତରକାରୀ ଖାଇଲେ, ପାଟିକି ତ ଭଲ ଲାଗେ, କିନ୍ତୁ ସେଥିରେ ଯେଉଁ ତେଲ ମସଲା ସେମାନେ ପକାନ୍ତି ଆଉ ଲାଷ୍ଟରେ ବାପରେ ବାପ, ଗୁଆ ଘିଅ ଯେଉଁ ପକାଇଦେବେ, ଓହୋ, ସେଥିରେ ତ ପୁରା ଦେହ ଖରାପ ହେଇଯାଏ। ସେଥିପାଇଁ ଘର ରୋଷେଇ ସବୁଠୁ ବେଷ୍ଟ। ସାଲାଡ଼ ପାଇଁ କାକୁଡ଼ିକି କାଟିଦେଲି। କାକୁଡ଼ି କାଟି ସାରିଲା ପରେ ଗାଜର କାଟିଲି। ଗାଜର କାଟି ସାରିଲା ପରେ ମୂଳା କାଟିଦେଲି। ମୂଳା କାଟି ସାରିଲା ପରେ ଗୋଟେ ପିଆଜ, ଲଙ୍କା 4ଟା କାଟିକି ସବୁ ମିଶେଇକି ରଖିଦେଲି। ତାପରେ ଗୋଟେ ଲେମ୍ବୁ କାଟିକି ମିଶେଇଦେଲି। ଲେମ୍ବୁ କାଟିକି ମିଶେଇ ସାରିଲା ପରେ ଦହି କିଣିକି ଆଣିଥିଲି, ଦହି ମିଶେଇ ଦେଇକି ତାକୁ ଗୋଳେଇକି ରଖିଦେଲି। ଏବେ ସାଲାଡ଼ ବି ମୋର ପ୍ରସ୍ତୁତ ହେଇଗଲା। ଆଜିର ଲଞ୍ଚ ରେଡ଼ି ହେଇଗଲା। ଚାଲିଲି ମୁଁ ଏବେ ଖାଇବା ବାଢ଼ିବା ପାଇଁ। ଭାତ, ମଟନ ତରକାରୀ, ସାଲାଡ଼। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଲାଇକ୍ କଲେ ବି ଫ୍ରି ରହୁଛି, କିଛି ବାଲାନ୍ସ ପଡ଼ୁନି। ସେଥିପାଇଁ ଆପଣ ସବସ୍କ୍ରାଇବ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରି, ଲାଇକ୍ କରିକି ସେୟାର କରନ୍ତୁ। ଆଉ ଆଜିର ଲଞ୍ଚ ଥାଳିଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.